ତୋଲିବା। ଆରେ ଭାଇ, ଧାଇଁ ଆସ, ଧାଇଁ ଆସ। ଭାଇ, ଦେଖ, ଝାଳ ମିଳିଗଲା, ଧାଇଁ ଆସ, ଧାଇଁ।
କରୁଛି କ୍ରନ୍ଦନ। ଆରେ, ଏଇ ତ ଜଣେ ନାରୀ କାନ୍ଧରେ ଶବ ଧାରଣ କରି ଶ୍ମଶାନ ଆଡ଼କୁ ଧୀରେ ଧୀରେ କରୁଛନ୍ତି ଅଗ୍ରସର।
ହେ ମହାଭାଗ, ମୋତେ ଟିକେ ଦୟାକରି ସାହାଯ୍ୟ କରନ୍ତୁ।
ଦୟା? ଆଉ କେଉଁ ଦୟା ଧର୍ମ ବାକି ରହିଯାଇଛି ଯେ ମତେ ପୁଣି ଆଜି ଶ୍ମଶାନରେ ଯିବେ ପୁଣି ଦୟା ଦେଖିବାକୁ ପଡ଼ିବ? ଆଚ୍ଛା କୁହନ୍ତୁ ନାରୀ, ମତେ ପୁଣି କଣ କରିବାକୁ ହେବ?
ନା ମହାଭାଗ, ନା, ମୋ ପାଖରେ ମୋ ପିନ୍ଧା ଲୁଗା ବ୍ୟତୀତ ଆଉ କିଛି।
ତାହେଲେ ତ ମୁଁ ତୁମର କୌଣସି ସାହାଯ୍ୟ କରିପାରିବିନି। ବିନା ମୂଲ୍ୟରେ ମୁଁ ଏସବୁକୁ ପୋଡ଼ି ପାରିବିନି। ଆଚ୍ଛା କହିଲ ନାରୀ, ତୁମର ଏ ପୁତ୍ର ସନ୍ତାନର ମୃତ୍ୟୁ ହେଲା କିପରି?
ଆହେ ମହାଶୟ, ଯାହା କହୁଛି ମୁଁ ଶୁଣ, କହିବାକୁ ମୁଖେ ମୋର ନ ସ୍ଫୁରେ ବଚନ। ଆହେ ମହାଶୟ। ଆହେ ମହାଶୟ, ଯାହା କହୁଛି ମୁଁ ଶୁଣ, କହିବାକୁ ମୁଖେ ମୋର ନ ସ୍ଫୁରେ ବଚନ। ଆହେ ମହାଶୟ। ସାଥୀ ମେଲେ ତୋଳିବାକୁ କଲା ସେ ସୁମନ, ସାଥୀ ମେଲେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमेव बन्धनात् मृत्युर्मुक्षीयमामृतात्। ॐ ह्रीं क्लीं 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 स्वाहा। ॐ ह्रीं क्लीं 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 स्वाहा। ॐ ह्रीं क्लीं क्लीं स्वाहा।
ପୁତ୍ର ରୋହିତ।
ହେ ରାଜନ, ତୁମ ରାଜ୍ୟ, ତୁମ ରାଜ୍ୟ ସିଂହାସନ ସବୁ କିଛି ରଖିଛି ମୁଁ ଅକ୍ଷୁଣ୍ଣ। ଏବେ ତୁମେ ତୁମ ପୁତ୍ର ବାହ୍ୟ ଧରି ଅୟୋଧ୍ୟାକୁ କର ପ୍ରତ୍ୟାଗମନ। ତୁମର ପ୍ରଜାବାସୀ ତୁମକୁ ପାଛୋଟି ଆଣିବା ପାଇଁ ଅପେକ୍ଷିତ ଅଛନ୍ତି। ପ୍ରକୃତରେ ଆଜିଠାରୁ ତୁମେ ମହାଦାନୀ ହରିଶ୍ଚନ୍ଦ୍ର ନାମରେ ତିନି ପୁରରେ ହେବ ପରିଚିତ। ରାଜା ହରିଶ୍ଚନ୍ଦ୍ରଙ୍କର
ଜୟ ହଉ, ଜୟ ମହାଦାନୀ ହରିଶ୍ଚନ୍ଦ୍ର ରାଜାଙ୍କ
ଜୟ। ମହାରାଜା ହରିଶ୍ଚନ୍ଦ୍ରଙ୍କର
ଜୟ, ମହାଦାନୀ ରାଜା ହରିଶ୍ଚନ୍ଦ୍ରଙ୍କର ଜୟ, ଜୟ ରାଜା ମହାଦାନୀ ହରିଶ୍ଚନ୍ଦ୍ରଙ୍କର ଜୟ,
ହରିଶ୍ଚନ୍ଦ୍ରଙ୍କର।
ଜୟ।
ଥାଏ। ମୃଦୁ ବସନ୍ତ ଋତୁର ମୃଦୁ ମଳୟଟି ଦେହକୁ ଯେତେ ଆନନ୍ଦିତ କରିଥାଏ, କୋଇଲିର କୁହୁ କୁହୁ ସ୍ୱରଟି ଆହୁରି ଆନନ୍ଦିତ କରେ ନିଜ ମନକୁ। ଆହୁରି ଆହୁରି ଟିକେ ଶୋଇବାକୁ ଇଚ୍ଛା ଲାଗେ। ତ ଏବେ ଦେଖିବା ଆମ ଷଷ୍ଠ ଶ୍ରେଣୀର ଭଉଣୀମାନେ।
କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କୋଇଲିର
ପର୍ବପର୍ବାଣୀର ଗନ୍ତାଘର। ଆଉ ଏଠି 12 ମାସରେ 13 ପର୍ବ ହୋଇଥାଏ। ଆମେ ସମସ୍ତେ ସମସ୍ତଙ୍କୁ ଦେଖିଲୁ, ସମସ୍ତଙ୍କୁ ଚିହ୍ନିଲୁ, ତାପରେ ସବୁ ପର୍ବ ବିଷୟରେ ବି ଜାଣିଲୁ କିଛି କିଛି। ବର୍ତ୍ତମାନ ଆମେ ଦଶହରା ବିଷୟରେ ଟିକେ ଜାଣିବା। ମା ମାଣିକେଶ୍ୱରୀଙ୍କ ପାଖକୁ ଯିବା। ଦଶହରାରେ ସେ କ'ଣ କ'ଣ କରୁଛନ୍ତି ଆଉ ସେ ଆମକୁ କିଭଳି ଭାବରେ ଆଶୀର୍ବାଦ ଦେଉଛନ୍ତି, ଆମେ ଟିକେ ଜାଣିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ସପ୍ତମ ଶ୍ରେଣୀର ଭଉଣୀମାନଙ୍କ ଠାରୁ ଦେଖିବା ଦଶହରା ଢୋଲ। ନାଚ ନୃତ୍ୟଟିର ନାମ ହେଉଛି ଦଶହରା।
ଭଲ ଲାଗିଥିବ ସମସ୍ତଙ୍କୁ। ତେବେ ଆମେ ତ ସବୁ ଭାଷା ଜାଣିନୁ, ସବୁ କଥା ଶିଖିନୁ, ଇଂଲିଶ ଓଡ଼ିଆ ସବୁକୁ ତ ଜାଣିନୁ ଆମର ଶିଶୁ ମନ୍ଦିରରେ। ଏବେ ସମ୍ବଲପୁରୀ ଟିକେ ଶିଖମା, ସମ୍ବଲପୁରର କଥା ଟିକେ ଦେଖମା, ସମ୍ବଲପୁରରେ କେନ୍ତା ଗୀତ ନାଚ କରସେ ସେଟା ଟିକେ ବି ଦେଖମା। ଭଲ ଲାଗ୍ବା ନିହାତି ଭାବେ, ସବକର ମନ ଟିକେ ଉସତ ଲାଗ୍ବା। ତେବେ ଆସୁନ୍ ଆମେ ସମସ୍ତେ ଦେଖମା, ଆମର ଭଉଣୀ ମାନେ ରସ ଜାମୁ ଡାଲିରେ ନାଚବେ ଟିକେ। ସବୁବେଲେ ତ ମନକେ ଦୁଃଖ କରି କରି ବସିଥିଲେ ନାଇଁ ହୁଏ, ଥରେ ସମ୍ବଲପୁରୀ ଶୁଣିକରି ଆର୍ ଟିକେ ସରଦା ହେମା।
उम्मीदों के सूरज निकले चारों ओर, इरादे हैं फौलादी, हिम्मती हर कदम, अपने हाथों किस्मत लिखने आज चले हैं हम।
इंजेक्शन लगाना।
When your country is finished, आगे इस मुल्क का ऐसा हश्र करेंगे हम कि तुम्हारा दिमाग चला जाएगा।
वक्त बदल देंगे, ताक बदल देंगे, भूगोल के साथ साथ इतिहास बदल देंगे। रोक लेंगे सिंध का पानी, त्राही त्राही मच जाएगा। लाहौर में गूंजेगा वंदे मातरम, कराची जय हिंद चिल्लाएगा। मोहलत मिलेगा 2 घंटे की, पाकिस्तान खत्म हो जाएगा। बिना बम चलाने के बाद तुम्हारा आएगा।
मरोगे इनके साथ तुम फिर मरोगे।
अरे मर भी गए तो शहीद कहलाएंगे, तुम्हारे जैसे आतंकवादी नहीं। ओए गुस्ताख काफिर, जुबान संभाल के बात कर, वरना गोली मार दूंगा।
तेरे प्यादे ने तो तुझे ख्वाब दिखाया, हकीकत मैं समझाता हूँ। ये वीर शिवाजी राणा प्रताप जैसे बहादुरों की सरजमीन है। इसे भगत सिंह, आजाद, अशफाकुल्ला खान जैसे जवानों ने अपने खून से सींचा है। हमें कोई तोड़ नहीं सकता। तेरे कूदे में जितना दम है उतना जोर लगा ले। हम हिंदुस्तानी एक हैं और एक ही रहेंगे और देश के हर एक दुश्मन को मिलकर मारेंगे।
ओ शहीदों, ओ शहीदों, ओ शहीदों, ओ शहीदों, तुम पे सारे देश को अभिमान है, तुम पे सारे देश को अभिमान है। जान दी तुमने वतन पे, जान दी तुमने वतन पे, हम पे ये एहसान है। ओ शहीदों, ओ शहीदों, तुम पे सारे देश को अभिमान है, तुम पे सारे देश को अभिमान है। तू मेरा धर्म, तू मेरा धर्म, तू मेरा अभिमान है। तू मेरा धर्म, तू मेरा धर्म, तू मेरा अभिमान है। है वतन महबूब मेरे, तुझ पे दिल कुर्बान है। है वतन महबूब मेरे, तुझ पे दिल कुर्बान है। हम जिएंगे और मरेंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए। दिल दिया है जान भी देंगे, ऐ वतन तेरे लिए।
मैं सीना ठोक के कहता हूँ कि मैं हिंदुस्तान की औलाद हूँ। मैं अपनी जुबान को कभी झुकने नहीं दूंगा। खुद मिल जाऊंगा मिट्टी में, लेकिन तिरंगे को कभी नीचे गिरने नहीं दूंगा।
ବହୁତ ବହୁତ ଧନ୍ୟବାଦ ଭାଇମାନେ।